ଜୟ ଜଗନ୍ନାଥ ସାଙ୍ଗମାନେ। ଦୀପାବଳି ଦିନ ବହୁତ କାମ, ତେଣୁ ବୋହୂର ମୋର ଗାଧେଇ ପାଧେଇ ଠାକୁର ପୂଜା କରି ମୁରୁଜ ପକାରେ ଲାଗିଗଲୁ। ଫୁଲ ସବୁ ତ ଆଣିଥିଲୁ ତା ଆଗ ଦିନ, ତେଣୁ ଫୁଲରେ କିଛିଟା ସଜେଇ ନେଲୁ ଆଉ ବାସ୍ ଲିଚୁ ବଲ୍ ସବୁ ଜାଳିଦେଲୁ। ତେଣୁ ଏସବୁ କାମ କରିସାରିଲା ପରେ ତାପରେ ବାହାରି ପଡ଼ିଲୁ କାକେରା ତିଆରି କରିବା ପାଇଁ। ତେଣୁ କାକେରା ପାଇଁ ତ ଟିକେ ଟାଇମ୍ ଦରକାର, ତେଣୁ ସେସବୁ ପ୍ରସ୍ତୁତ କରିବା ପାଇଁ ଆମେ ଲାଗିଗଲୁ। ବୋହୂ ସିଆଡ଼େ ରୋଷେଇବାସରେ ଲାଗିଲା, ମୁଁ ତ ମୁରୁଜ କାମରେ ପୁରାପୁରି ଲାଗିଗଲି। ତେଣୁ ସେସବୁ ସରିଲା ପରେ 4ଟା ବାଜି ଯାଇଥିଲା, ସନ୍ଧ୍ୟା ହେବାକୁ ବସିଲାଣି। ତେଣୁ ଶୀଘ୍ର ଶୀଘ୍ର କାକେରା ବନେଇବାରେ ଲାଗିଗଲି, ରାଗି କାକେରା। ଆଉ ସେଟା ମଧ୍ୟ ବି ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ।
ହଁ।
ତେଣୁ ବୋହୂ କହିଲା ବାପା ଆସୁଛନ୍ତି, ମନଟା ଖୁସି ହେଇଗଲା ମୋ ସମୁଦି ଆସୁଛନ୍ତି ବୋଲି। ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ଶୀଘ୍ର ଶୀଘ୍ର ଦୀପ ଠାକୁରଙ୍କ ପାଖରେ ଲଗେଇ ଆମେ ଦୀପ ସଜେଇବାରେ ଲାଗିଗଲୁ
ହ୍ୟାଲୋ, ଗୁଡ୍ ଇଭିନିଂ।
ବନ୍ଦ କର।
ଶାଶୁ ବୋହୂ।
Diwali, happy Diwali, happy Diwali.
ତେଣୁ ଯାଇକିରି ଦୀପ ସବୁ ଜାଗାରେ ଥୋଇଲୁ। ବୋହୂକୁ କହିଲି ଏଇଭଳିଆ ଭାବରେ ଦୀପ ତୁ
ଚାଲ ଦୀପ ଥୋ।
ବାପାଙ୍କର ଦେଖେଇଦବା।
ଥୋ। ସେ ତାର ଖୁସି ମନରେ ଥୋଇଲା।
ଏକଦମ ବଢ଼ିଆ ସେ ବସ ଆରାମସେ ଦେ।
ତାପରେ
ହଁ, ସେମିତି କରିକି ଥୋ।
ଚଉରା ପାଖରେ ନେଇକି ବୋହୂ ଆଗରୁ ଦୀପ ଥୋଇ ଦେଇଥିଲା।
ସାଙ୍ଗେ ତାକୁ ଗୋଟା ଇଏ
ଆଉ ଏ ଭିତରେ ସମୁଦି ଆସିଯାଇଥିଲେ, ତାଙ୍କୁ welcome drink ଦେଇ ବାସ୍ ତାଙ୍କୁ ଗଲି କାକେରା ଦେବା ପାଇଁ।
କରିକି ଏମିତି।
ମୁଁ ଯେଉଁ କାକେରା ବନେଇଥିଲି ରାଗି କାକେରା,
ସେମିତି ନୁହେଁ, ସେମିତି ତା ଭିତରେ ନୁହେଁ।
ଦେ।
ତେଣୁ ତାଙ୍କୁ ଦେଲି।
ଲିପି ଆଗ ଗୋଟେ ଉଠେଇ ଯାଉ।
ସେ ତ ବହୁତ ଖୁସି ହେଇଗଲେ, କାହିଁକିନା ସିଏ ଏମିତି ମଇଦା ଭଲ ପାଆନ୍ତିନି। ତେଣୁ ରାଗିର କାକେରା ଦେଖି ସେ ଏତେ ଖୁସି ହେଇଗଲେ ଯେ ଆଉ କହିବାନି। କହୁଥିଲେ ମୋତେ ମୋ ପାଇଁ ତିଆରି କରିଛନ୍ତି? ମୁଁ କହିଲି ହଁ ନିଶ୍ଚୟ ଆପଣଙ୍କ ପାଇଁ ତିଆରି କରିଛନ୍ତି। ଲଡ଼ୁ ମଧ୍ୟ ତାଙ୍କ ପାଇଁ ଆଣିଥିଲି, ଆଉ ସେ ଲଡ଼ୁ ମଧ୍ୟ ତାଙ୍କୁ ଦେଲି। ତାପରେ ଚାଲିଗଲୁ ଆମେ ବାଣ ଫୁଟେଇବାକୁ। ବାସ୍ ଶାଶୁ ବୋହୂ ମିଶିକିରି ବସିକି ଝରଝରି ବାଣ, ଦେଶୀ ଝରଝରି ବାଣ ତାକୁ ଫୁଟେଇଲୁ।
Happy Diwali, safe Diwali. Happy Diwali.
ବହୁତ ସମୟ ଝରି ବାଣ ଫୁଟିଲା। ତେଣୁ ତାକୁ ଫୁଟେଇ ସାରିଲା ପରେ ସମୁଦି ଦୁଇ ଜଣ ବସି ଗପସପ କରୁଥିଲେ, ତାଙ୍କର ଆନନ୍ଦ ମନରେ ଗପସପ କରୁଥିଲେ। ଆମେ ତ ବାଣ ଫୁଟେଇବାରୁ ଫୁରସତ ମିଳୁନଥିଲା।
ବହୁତ ସମୟ ଜଳିବ ଏଇଟା।
ଆଉ ତାପରେ ଆସିକି ସେମାନଙ୍କ ଖବର ଆଉ ଟିକେ ବୁଝିକିରି ସବୁ ବସି ଗପସପ ମାରିଲୁ। ଗପସପ କରିସାରିକିରି ସେ ତାଙ୍କର ବାହାରିଲେ ଘରକୁ ଯିବା ପାଇଁ। କହିଲେ ନାଇଁ ବହୁତ ବେଳ ହେଲାଣି, ଝିଅ ସହିତ ବି ବସି କିଛି ସମୟ ଗପସପ କଲେ।
ହଁ,
ଆଉ ତାପରେ ବିଦାୟର ବେଳ, ସମସ୍ତେ ଉଠିଲେ ବାହାରକୁ ଯିବା ପାଇଁ।
ପପୁ ଭାଇଙ୍କର ବି ପଳେଇ ଆସିଲା।
ବାସ୍ ତାପରେ ମନଟା ଟିକେ ଦୁଃଖ ତ ହେବ। ଏ ଭିତରେ ଫଟୋ ସେସନ୍ ମଧ୍ୟ କରିଦେଲୁ, ସବୁ ଫଟୋ ଗୋଟା ଗୋଟା ଉଠେଇଲୁ। ତାପରେ ସମୁଦି ବାହାରିଲେ ତାଙ୍କର ଗାଁକୁ।
ତମେ ଦି ଜଣ ଚାହିଁଲ ମୋ ଆଡ଼କୁ।
ବାସ୍ ତାଙ୍କୁ ବାଏ ବାଏ କରି ଆଉ କିଛି ବାଣ ଥିଲା ସବୁ ଆମେ ଫୁଟେଇଲୁ।
ଦି ଜଣ ଯାକ ଚାହଁ। ସେଇଠି ପାଖାପାଖି ଠିଆ ହୁଅ।
ବାସ୍ ପିଲା ଦୁଇ ଜଣ ମଧ୍ୟ ବହୁତ ବାଣ ଫୁଟେଇଲେ, ଆକାଶ ଦୀପ ଛାଡ଼ିଲେ, ଆଉ କୁମ୍ପି ବାଣ ତ ବହୁତ ବଢ଼ିଆ ଫୁଟିଲା।
ପାଖାପାଖି କଣ ଠିଆ ହେଇପାରୁନ?
ତେଣୁ ଏସବୁ କାମ ସାରିକିରି ବାସ୍ ଏଥରକ ବୋହୂ ପୁଅ ଏକାଠି ବସିକି ଆମେ ଯେଉଁ ପର୍ବଟା ପାଳିଲୁ ବହୁତ ଆନନ୍ଦ ଦେଇଥିଲା।
ବଢିଆ ବାଣଟା।
ତେଣୁ ମନ ତ ବହୁତ ଖୁସି।
ନିଅ।
ଆଉ ଦୀପାବଳୀର ଆନନ୍ଦ ସମସ୍ତେ ମିଶି କଲେ ବେଶୀ ଭଲ ଲାଗେ। ତେଣୁ ଲାଷ୍ଟରେ ହାପି ଦିୱାଲି, ସେଫ୍ ଦିୱାଲି।
ଖାଲି ଉଡ଼ିବ। ନିଅ। ଦେଖିକି ନାହାନ୍ତି।
ଧର। ହଁ, ଦେଖ, ସେମିତି ହାଲକା ହେଇଯିବ ଗାଡ଼ି ମା ଯେତିକି। ଧର।